ଦେଖନ୍ତୁ, ଆଜି 314 ବ୍ଲକରେ ଆମର ପ୍ରିୟ ସଭାପତି ମନମୋହନ ଭାଇଙ୍କ ନେତୃତ୍ୱରେ ଘେରାଉ କରାଯାଉଛି। ଯେଉଁ ଓଡ଼ିଶାରେ ଚାଲିଛି ନବୀନ ବାବୁଙ୍କର ଦୁର୍ନୀତି, ଭ୍ରଷ୍ଟାଚାରୀ, ନାରୀ କେଳେଙ୍କାରୀ ଏବଂ ପିସି କାରବାର, ତା ଭିତରେ ଆଜି ପୋଲସରା ବ୍ଲକ 314 ଭିତରୁ ବୋଧେ 1 ନମ୍ବର ହେଉଛି ଭ୍ରଷ୍ଟାଚାର। ଯିଏକି ଏଠିର ସ୍ଥାନୀୟ ବିଧାୟକ ଅଛନ୍ତି ଶ୍ରୀକାନ୍ତ ସାହୁ, ତାଙ୍କ ପ୍ରରୋଚନାରେ ଏଠି ଯେଉଁ ବ୍ଲକ ରହିଛି ପୋଲସରା ବ୍ଲକ, ଏଠି ପିସି କାରବାର, ଦୁର୍ନୀତି, ଭ୍ରଷ୍ଟାଚାର, ଫଲ୍ସ ବିଲ୍ ବୋଧେ ସବୁଠୁ ଅଧିକା ହେଉଛି। ଆଜି ଜନ ଆକ୍ରୋଶ ଏଥିପାଇଁ ଆହୁରି ମଧ୍ୟ ବଢ଼ିଛି ଯେ ପ୍ରିୟ ପ୍ରଧାନମନ୍ତ୍ରୀ ଦେଉଥିବା ବିଭିନ୍ନ ଯୋଜନା, କେନ୍ଦ୍ରରୁ ଆସୁଥିବା ଯୋଜନାକୁ ଏଠି ହଡ଼ପ କରାଯାଉଛି। ଆଜି ପ୍ରଧାନମନ୍ତ୍ରୀ ଆବାସ ଯେଉଁ ଗରିବ ଲୋକ ଏଠି ପାଉନି, ଏଠି ଯେ ପ୍ରଧାନମନ୍ତ୍ରୀ ଆବାସ ପାଇଁ ଗରିବ ଲୋକକୁ 30,000 ଟଙ୍କା ମଗାଯାଉଛି। ଏଠି ରାସନ କାର୍ଡ଼ ଆଜି ଗରିବ ଲୋକମାନେ ଦେଖିଥିଲେ କୋଭଳି ମାଆମାନେ ଯେ ଆଜି ତାଙ୍କର ଯେଉଁ ଆପ୍ଲିକେସନ୍ ଧରି ଏଠି ଲମ୍ବା ଲାଇନ୍ ଦେଇଥିଲେ, ଏଠି ଖରାରେ 2 ଘଣ୍ଟା ବସିଥିଲେ ଏଠି। ଆଜି ସେଥିପାଇଁ ତାଙ୍କର ହକ୍ ପାଇଁ ଆମେ ଆଜି ପ୍ରତିବାଦ କରୁଛୁ। କିନ୍ତୁ ଦୁଃଖ ପରିତାପର କଥା, ଏଠି ଯେଉଁ ପୋଲିସ ପ୍ରଶାସନ ରହିଛି, ପୋଲିସ ପ୍ରଶାସନକୁ ଲଗେଇ, ତାଙ୍କର ବାହୁବଳ ଲଗେଇ, ପୋଲିସ ବଳ ଲଗେଇ, ପ୍ରଶାସନ ବଳକୁ ଲଗେଇ ଭାରତୀୟ ଜନତା ପାର୍ଟିର ଯେଉଁ ନେତୃବୃନ୍ଦର କଣ୍ଠରୋଧ କରିବାକୁ ଚାହୁଁଛନ୍ତି, ତାହା ଆଉ କରିପାରିବେ ନାହିଁ। ଆଗାମୀ ଦିନରେ ପ୍ରତି ପଞ୍ଚାୟତରେ ଲଢ଼େଇ ହେବ। ଏଇ ଲଢ଼େଇ ହକର ଲଢ଼େଇ ହେବ, ଏ ହେଉଛି ଗରିବର ଲଢ଼େଇ ହେବ। ପ୍ରଧାନମନ୍ତ୍ରୀ ଦେଉଥିବା ପ୍ରତ୍ୟେକ ଯୋଜନାକୁ ଯେଉଁ ପର୍ଯ୍ୟନ୍ତ ଗରିବ ଲୋକ ପାଇନାହାନ୍ତି, ତାଙ୍କର ହକ୍ ପାଇନାହାନ୍ତି, ସେଇ ପର୍ଯ୍ୟନ୍ତ ଲଢ଼େଇ ଜାରି ରହିବ।
ଆପଣମାନେ ଦେଖିଥିବେ, ଆଜି ଯେଉଁ ପୋଲସରା ବ୍ଲକ ଘେରାଉ ଆମେ କଲୁ, ରାଜ୍ୟ ସଭାପତିଙ୍କର ନିର୍ଦ୍ଦେଶ କ୍ରମରେ ସମସ୍ତ ବ୍ଲକ ଘେରାଉ କରାଯାଉଛି। କେନ୍ଦ୍ର ସରକାରଙ୍କ ଯୋଜନାକୁ ରାଜ୍ୟ ସରକାର ବର୍ତ୍ତମାନ ସ୍ଥାନୀୟ ବିଧାୟକମାନେ ଦଳୀୟ ଭିତ୍ତିରେ ନିଜ କାର୍ଯ୍ୟକର୍ତ୍ତା କର୍ମକର୍ତ୍ତାମାନଙ୍କୁ ଯେଭଳି ଭାବରେ ବାଣ୍ଟୁଛନ୍ତି, ତାକୁ ହିଁ ବିରୋଧ କରିକି ଗୋଟେ ଜନ ଆକ୍ରୋଶ ଥିଲା। ମାଆମାନେ ଦେଖିବେ କେତେ ସଂଖ୍ୟାରେ ଉପସ୍ଥିତ ଥିଲେ। ସାଧାରଣ ଲୋକର ହକ୍ ମାରୁଛି। ଏକ ତ ଏ ବ୍ଲକ ଅଫିସଟି ବର୍ତ୍ତମାନ ବିଜୁ ଜନତା ଦଳର ପାର୍ଟି କାର୍ଯ୍ୟାଳୟ ସାଜିଛି। ଦୁଇରେ ହେଉଛି ବର୍ତ୍ତମାନ ବ୍ଲକକୁ ଥାନାକୁ ଆସିଲେ ଜଣେ ଗ୍ରିଭାନ୍ସ ନେଇକି ତାକୁ ପଚରାଯାଉନି ତୋର ଅସୁବିଧା କ'ଣ, ତାକୁ ପଚରାଯାଉଛି ତୁ କେଉଁ ଦଳର। ତେଣୁ ନିଶ୍ଚିତ ଭାବରେ ଆକୁ ଆମେ ତୀବ୍ର ବିରୋଧ କରୁଛୁ। ଆଉ ଭାରତୀୟ ଜନତା ପାର୍ଟି ସାଧାରଣ ଲୋକଙ୍କର ହକ୍ ସହିତ ଅଛି, ଆଗକୁ ମଧ୍ୟ ରହିବ। ତାଙ୍କ ଲଢ଼େଇରେ ଆମେ ସମ୍ପୂର୍ଣ୍ଣ ଭାବରେ ସାମିଲ ଅଛୁ, ଯେ ପର୍ଯ୍ୟନ୍ତ ଏ ଭ୍ରଷ୍ଟ ସରକାରକୁ ଶାସନ ଗାଦିରୁ ବିଦା ନ କରୁଛୁ।
ଭାରତୀୟ ଜନତା ପାର୍ଟି ପ୍ରଦେଶର ଆଦେଶ ଅନୁସାରେ, ଆମର ଗୋକୁଳାନନ୍ଦ ମଲ୍ଲିକ ମିଟୁ ଭାଇ ସଭାପତିଙ୍କ ନିର୍ଦ୍ଦେଶ ଅନୁସାରେ, ମୋ ବଡ଼ ଭଉଣୀ ଅନିତା ବାବାଙ୍କ ନିର୍ଦ୍ଦେଶ ଅନୁସାରେ, ଆମର ମଣ୍ଡଳ ସଭାପତିମାନଙ୍କୁ ନେଇ ସମସ୍ତଙ୍କର ନ୍ୟାଯ୍ୟ ଦାବି ପାଇଁ ଆମେ ଏଠି ଭାରତୀୟ ଜନତା ପାର୍ଟି ତରଫରୁ ଏଠି ବ୍ଲକ ଘେରାଉ କରିଥିଲୁ। ଆମର କ'ଣ, ଆମର ଚାଷୀର ସମସ୍ୟା, ଜଳସେଚନ ନାହିଁ, ଏବେ ମରୁଡ଼ି ପରିସ୍ଥିତି, ତାକୁ ଆମର ସରକାର ପୂରଣ କରନ୍ତୁ। ଆମର ପ୍ରଧାନମନ୍ତ୍ରୀ ଆବାସ ପାଇଁ ଯେଉଁ ଯୋଗ୍ୟ ହିତାଧିକାରୀ ଯେଉଁ ସେମାନଙ୍କୁ ମିଳୁନି, ସେମାନଙ୍କୁ ମିଳୁ। ଯେଉଁମାନେ ବିଜେଡ଼ିର ଦଳୀୟ କର୍ମକର୍ତ୍ତା, ଯେଉଁମାନେ ଛାତ ଘର ଅଛି, ସେମାନେ ମାନେ ପାଉଛନ୍ତି, ଆଉ ଯେଉଁମାନେ ବାରମ୍ବାର ପାଉଛନ୍ତି ସେମାନେ, ଆଉ ଯେଉଁମାନେ ଯାହାର ଗାଈ ଗୁହାଳ ଅଛି, ସେ ଗାଈ ଗୁହାଳକୁ ବି ଏବେ ପ୍ରଧାନମନ୍ତ୍ରୀ ଆବାସ କରିଦେଇଛନ୍ତି। ଏବଂ ଚାଉଳ, ଯେଉଁ ଚାଉଳ 5 କେଜି ଲେଖାଏଁ ନରେନ୍ଦ୍ର ମୋଦି ଦେଉଛନ୍ତି, ସେମାନେ ବି ଆମ ଲୋକ ପାଉନାହାନ୍ତି, ଭାରତୀୟ ଜନତା ପାର୍ଟିର ଗରିବ ଲୋକ। ଏବଂ ଆମର ଯେଉଁ ଅଛି ବାର୍ଦ୍ଧକ୍ୟ ଭତ୍ତା, ଯେଉଁମାନେ ଆମର 70 ବର୍ଷ, 75 ବର୍ଷ, 80 ବର୍ଷ, ଆଜି ବହୁତ ଲୋକ ଆସିଥିଲେ, ସେମାନଙ୍କୁ ମିଳୁନି। ଯେଉଁମାନଙ୍କର 58 ହେଇଛି, 60 ହେଇଛି, ସେମାନଙ୍କୁ ମିଳୁଛି। ମାନେ ଏଇଟା ଭାରତୀୟ ଜନତା ପାର୍ଟି ଗଲେ କିଛି ମିଳୁନି। ଆଉ ଏଇଟା ଯେଉଁ ଦୁର୍ନୀତି ଚାଲିଛି, ନାରୀ କେଳେଙ୍କାରୀ ଶ୍ରୀକାନ୍ତ ସାହୁ, ଯେଉଁ ନାରୀ କେଳେଙ୍କାରୀ ଶ୍ରୀକାନ୍ତ ସାହୁ 2014ରୁ ଏଇଠି ଯେଉଁ ଅନ୍ୟାୟ ଅତ୍ୟାଚାର କରି କରି ଚାଲିଛି। ଆଉ ସେ ଶ୍ରୀକାନ୍ତ ସାହୁ ଭୁଲି ଯାଇଛି ଯେଉଁ 2002 ମସିହାରେ ଯେଉଁ ଗୋଟେ ଅମ୍ବିକା ବ୍ରହ୍ମା ହେଲେ ଗୋଟେ ନାରୀକି ସେ ହତ୍ୟା, ମାନେ ତାକୁ ଆତ୍ମହତ୍ୟାର ଗୋଟେ କେସ୍ ଦେଇଦେଲା, ତାର କେସ୍ର ରିପୋର୍ଟ ଅଛି, ସେ ଭୁଲି ଯାଇଛି। ଏବେ ସଂଯୁକ୍ତ ମହଲ ଭଳିଆ ନାରୀକି ନିର୍ଯାତନା କଲା, 7-8 ବର୍ଷ ତା ପାଖରେ ରଖିଲେ, ଏବେ ତାକୁ ଛାଡ଼ିଦେଲେ, ତାଙ୍କେ କେସ୍ କଲେ। ତାଙ୍କର ଯେଉଁ ସତ୍ସାହସ ଅଛି ଶ୍ରୀକାନ୍ତ ସାହୁଙ୍କର, ସେ ନାରୀ ନାଁରେ ଦିଅନ୍ତୁ ମାନହାନି ମକଦ୍ଦମା। ଆମ ଭାରତୀୟ ଜନତା ପାର୍ଟିର ଗୋକୁଳାନନ୍ଦ ମଲ୍ଲିକ, ଅନିତା ବାବା, ପ୍ରଭାକର ପଣ୍ଡା ନାଁରେ ଦିଅନ୍ତୁ, ମାନେ ଯଦି ସାହସ ଅଛି। ସେଥିପାଇଁ ଆମେ ପ୍ରତିବାଦ କରୁଛୁ ଏଇଠୁ ଶ୍ରୀକାନ୍ତ ସାହୁକୁ। ଏଇଠି ଏ ମାଟି ହେଉଛି ରାମକୃଷ୍ଣ ପଟ୍ଟନାୟକର ମାଟି, ଏ ମାଟି ହେଉଛି ମାର୍ଦା ମାଟି, ଏ ମାଟି ହେଉଛି ମା ସିଂହାସନର ମାଟି। ସେଥିପାଇଁ ଆମେ କହୁଛୁ, ଆମେ ଭାରତୀୟ ଜନତା ପାର୍ଟି ସମସ୍ତେ ଭୋଟ ଦିଅନ୍ତୁ, ରିକ୍ୱେଷ୍ଟ କରୁଛୁ। ଆମେ ଶପଥ ନେଇଛୁ ସମସ୍ତେ, ମଣ୍ଡଳ ସଭାପତି, ସମସ୍ତ ନେତୃବୃନ୍ଦ ଏବଂ ମୋର ଜନସାଧାରଣ ପୋଲସରା ନିର୍ବାଚନ ମଣ୍ଡଳ, ଏଠି ଭାରତୀୟ ଜନତା ପାର୍ଟି ଆଗାମୀ ଦିନରେ ଜିତ ହେବ। ଏ ଶ୍ରୀକାନ୍ତ ସାହୁକୁ ଉପଯୁକ୍ତ ଶାସ୍ତି ଦେବୁ।